ବିଜେଡିକୁ ଦାମଙ୍କ ଚକ୍ରବ୍ୟୁହ ବାଣ। କିଛି ନେତା ଅଫିସରଙ୍କ ଚକ୍ରବ୍ୟୁହରେ ଫସି ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି ବୋଲି କହି ଆଜି ଦାମ ଛାଡ଼ିଥିବା ଅସ୍ତ୍ରରେ ବିଜେଡି ପୁଣି ଘାଇଲା ହୋଇଛି। ମେ 29ର ଖଳନାୟକ ଏବେ ବିଜେଡିର ସର୍ବେସର୍ବା ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ବିଜେଡିର ଏ ପୁରୁଖା ନେତା। କେବଳ ଏତିକି ନୁହେଁ, ଯାଜପୁରର ପ୍ରସ୍ତାବିତ ତୈଳ ଭଣ୍ଡାର ପ୍ରକଳ୍ପକୁ କରାଇ ନଦେଇ ଡଙ୍କାରୀ ପାହାଡ଼ରୁ ଖଣିଜ ପଦାର୍ଥ ଲୁଟୁଥିବା ଲୋକଙ୍କୁ ସ୍ଥାନୀୟ ବିଜେଡି ବିଧାୟକ ଓ ଜିଲ୍ଲା ପ୍ରଶାସନର ସହାୟତା କଥା ଉଠାଇ ବର୍ଷିଛନ୍ତି ଦାମ ରାଉତ। ବିଜେଡି ଏହାର ଜବାବ ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଚକ୍ରବ୍ୟୁହ ଭିତରେ ରଖିକରି ସବୁ କାମ କରୁଛନ୍ତି, ତାଙ୍କୁ ଭଗବାନ ସହାୟତା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ବଦନାମ କରାଉଛନ୍ତି, ଗାଁ ଗଣ୍ଡାର ଲୋକ ଠିକ୍ ଭାବୁନାହାନ୍ତି, ଦୋଷ କରୁଛନ୍ତି ଏମାନେ, ପ୍ରାୟଶ୍ଚିତ କରିବେ ମୁଖ୍ୟମନ୍ତ୍ରୀ।
ଦାମଙ୍କ ନିଶାନାରେ ମେ 29ର ଖଳନାୟକ। କିଛି ନେତା ଓ ଅଫିସରଙ୍କ ଚକ୍ରବ୍ୟୁହରେ ଫସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହିମାନଙ୍କୁ ଲକ୍ଷ୍ୟ କରି ଦାମ ଛାଡ଼ିଛନ୍ତି ଶବ୍ଦବାଣ। ନାଁ ନେଇନଥିଲେ ବି ଏହି ଖଳନାୟକ କରୁଥିବା ଦୋଷ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ବୋଲି କହିଛନ୍ତି ଦାମ। ସପ୍ତାହରେ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଗୁଇନ୍ଦା ରିପୋର୍ଟ ଦେବାର ବ୍ୟବସ୍ଥା ଥିଲେ ବି ଏହା ଦିଆଯାଉନାହିଁ ବୋଲି ଅଭିଯୋଗ ବି ଆଣିଛନ୍ତି ଦାମ ରାଉତ। ବିଜୁଙ୍କ ସଭାରେ ଖଣ୍ଡା ବୁଲାଉଥିବା ଲୋକ ଏବେ ବିଜେଡିର ମୁଖପାତ୍ର ବୋଲି କହି କିଛି ନେତାଙ୍କୁ ବି ଟାର୍ଗେଟ କରିଛନ୍ତି ଦାମ। ତେବେ ଦଳୀୟ ଫୋରମରେ ଏସବୁ କଥା ଆଲୋଚନା ପାଇଁ ଦାମଙ୍କୁ ପରାମର୍ଶ ଦେଇଛି ବିଜେଡି।
ପ୍ୟାରୀ ମହାପାତ୍ର ଏଇଆ କରୁଥିଲେ, ସ୍ପେଶାଲ ବ୍ରାଞ୍ଚ ରିପୋର୍ଟକୁ ଆଗେ ମାଗି ଆଣିକରି ତା ମନ ଇଚ୍ଛା ତାକୁ ସଂଶୋଧନ କରିକିରି ମୁଖ୍ୟମନ୍ତ୍ରୀ କତିକି ପଠାଉଥିଲେ।
ପ୍ୟାରୀ ବାବୁଙ୍କ ବେଳେ ଯାହା ହେଉଥିଲା, ଏବେ କ'ଣ ସେ ଠିକ୍ ସେଇଆ ହେଉଛି ନା ତାଠୁ ଅଧିକା ହେଉଛି?
ତାଠୁ ଅଧିକା ହେଉଛି ନା, ପ୍ୟାରୀ ବାବୁ ଓଡ଼ିଆ ଲୋକ ଥିଲେ ନା। ବିଜୁ ପଟ୍ଟନାୟକ ସଭା ଭାଙ୍ଗିବେ ବୋଲି ଖଣ୍ଡା ବୁଲଉଥିଲେ, ସେ ଇଚ୍ଛା କେଉଁଠି ଅଛନ୍ତି? ବସନ୍ତ ବିଶ୍ୱାଳ ତ ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ମାମୁଁ ପୁଅ ଭାଇ ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରବକ୍ତା ହେଇନାହାନ୍ତି। ଯେଉଁମାନେ ବିଜୁ ପଟ୍ଟନାୟକକୁ କେବେ ଦେଖିନାହାନ୍ତି, ସେ ବର୍ତ୍ତମାନ ବିଜୁ ବାବୁଙ୍କ ଆଦର୍ଶ ସମୟରେ ଭାଷଣ ଦେଉନାହାନ୍ତି।
ତାଙ୍କ ବକ୍ତବ୍ୟକୁ ନେଇକି ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି କି କିଛି ଲୋକ ତାଙ୍କୁ ଅନ୍ଧାର ରଖୁଛନ୍ତି, ଏଇଟା ଦଳୀୟ ଫୋରମରେ ଆଲୋଚନା ହେବା ଉଚିତ, ନା କି ଗଣମାଧ୍ୟମ ସାମ୍ନାରେ ହେବା ଉଚିତ।
ନିଜ ଅନୁଭବରୁ ଅନୁଭୂତି ସ୍ତମ୍ଭ ପାଇଁ ବି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦାମ। ଏଥିରେ ଯାଜପୁର ଡଙ୍କାରୀ ପାହାଡ଼ ଲୁଟ୍ର କଥା ଉଠାଇ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଦାମ ରାଉତ। ଏମାନଙ୍କ ଚକ୍ରାନ୍ତ ଯୋଗୁଁ ଏଠାରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କର ତୈଳ ଭଣ୍ଡାର ପ୍ରକଳ୍ପ ହୋଇପାରୁନାହିଁ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ପଥର ଖାଦାନ ବନ୍ଦ ନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ବି ଏଠି କିପରି ବେଆଇନ ଖାଦାନ ଚାଲିଛି ସେ ନେଇ ପ୍ରଶ୍ନ ଉଠାଇବା ସହ ଦାୟୀ ସରକାରୀ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଲେଖିଛନ୍ତି ଦାମୋଦର। ତେବେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ଏନେଇ ମୁହଁ ଖୋଲିନଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ତହସିଲଦାର।
ସେଠି ତହସିଲଦାର ନାହାନ୍ତି, ସେଠି କଲେକ୍ଟର ନାହାନ୍ତି, ସେ ତ ଦେଖୁନାହାନ୍ତି, ଦେଖିକି କିଛି କହୁନାହାନ୍ତି, ଆଖି କାହିଁ ବୁଝିବେ? ପଇସା ରୋଜଗାର କରିବା କଥା ଆଉ କ'ଣ। ସ୍ଥାନୀୟ ବିଧାୟକମାନେ ଯଦି ସମ୍ପୃକ୍ତି ନଥାନ୍ତା, ତାଙ୍କ ଆଖି ସାମ୍ନାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ ଏସବୁ କଥା ହେଉଛି, ସେ କିଛି କରନ୍ତାନି।
ଭାଗିଦାର ଅଛନ୍ତି।
ମୁଁ ସେ ବିଷୟରେ ରାମବାବୁ ମୋତେ କେବେ କହିନାହାନ୍ତି ତ।
ବାରମ୍ବାର ଚଢ଼ଉ ଜାରି ରହିଛି। ଅଦ୍ୟାବଧି ଆମେ ପାଖାପାଖି 16 ଲକ୍ଷ ଟଙ୍କା ଆଦାୟ କରିସାରିଲୁଣି। ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଥିଲୁ ଫୋର୍ସ ଦେବା ପାଇଁ, ସେ ଫୋର୍ସ ପଠାଇଛନ୍ତି। ଫୋର୍ସ ମାଧ୍ୟମରେ ଆମେ ପୁନର୍ବାର ଚଢ଼ଉ ଜାରି ରଖିବୁ।
ମନ୍ତ୍ରୀପଦ ଯିବା ପରେ କିଛି ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ଦାମ ଛାଡୁଥିବା ଗୋଟିଏ ପରେ ଗୋଟିଏ ବାଣ ବିଜେଡିକୁ ହରଡ଼ଘଣାରେ ପକାଇଛି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।